ଓଡ଼ିଶାରେ କଟକର ଚାନ୍ଦି ମେଢ଼ର କାରୁକାର୍ଯ୍ୟ ପ୍ରସିଦ୍ଧ ଲାଭ କରୁଥିବା ବେଳେ ପ୍ରାୟତଃ କଟକର ଅଧିକାଂଶ ବଜାର ଚାନ୍ଦି ମେଢ଼ର ମାନ୍ୟତା ପାଇଥିଲା ବେଳେ ଚଳିତ ବର୍ଷ ପୁଣି ଆସନ୍ତା ଦଶହରାରେ ଗୋଟିଏ ନୂଆ ଚାନ୍ଦି ମେଢ଼ର ପର୍ଦ୍ଦା କଟକ ଚାନ୍ଦି ମେଢ଼ ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଛି। କଟକର ରାମଗଡ଼ କନିକା ରୋଡ଼ର ବନ ଦୁର୍ଗା ପୂଜା କମିଟି ଚଳିତ ବର୍ଷ ମା ଦୁର୍ଗାଙ୍କ ଆବାହନ ଲାଗି ପ୍ରସ୍ତୁତ କରିଛି ଏ ଚାନ୍ଦି ମେଢ଼ର। ଆନୁମାନିକ 2 କ୍ୱିଣ୍ଟାଲ ଚାନ୍ଦିରେ ନିର୍ମିତ ଏହି ମେଢ଼ର ଆନୁମାନିକ ମୂଲ୍ୟ 2.5 କୋଟି ଏବଂ ଏହା ରାମଗଡ଼ କନିକା ରୋଡ଼ର ବାସିନ୍ଦାଙ୍କ ସ୍ୱତଃ ପ୍ରବୃତ୍ତ ଦାନ ସଂଗ୍ରହ ଅର୍ଥରୁ କରାଯାଇପାରିଛି ବୋଲି ବନଦୁର୍ଗା ପୂଜା କମିଟିର ସମ୍ପାଦକ ଶ୍ରୀ ଜୟଦେବ ଦାସ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କଟକ କମିଶନରେଟ୍ ପୁଲିସର ସଚେତନତା ବାର୍ତ୍ତା, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀକୁ ସ୍ୱାଗତ କରିବା ସହ ପାଳନ କରିବାର ନିଷ୍ପତ୍ତି ବଜାର କମିଟି ନେବା ସହ ରାମଗଡ଼ କନିକା ରୋଡ଼ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେବ ବୋଲି ଦୃଢ଼ତାର ସହ କହିଛନ୍ତି ଏବଂ ଏହି ସଚେତନତା ବାର୍ତ୍ତାକୁ ସମସ୍ତ ବଜାର ସମ୍ମାନର ସହ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।